ନ୍ୟୁୟର୍କରେ ଅନୁଷ୍ଠିତ ହୋଇଥିବା ଆଇଫା 2007 ଆୱାର୍ଡ ସମାରୋହରେ ପୁଣି ଥରେ ବଲିଉଡର ନିର୍ମାତା ନିର୍ଦ୍ଦେଶକ କରଣ ଜୋହର ନାୟିକା କଙ୍ଗନା ରଣାୱତ ଦେଇଥିବା ତାଙ୍କର ବଂଶଗତ ଟିପ୍ପଣୀକୁ ନେଇ ତାଙ୍କୁ ଥଟ୍ଟା କରିଛନ୍ତି। ଆଉ ଏଥିରେ କଙ୍ଗନାଙ୍କ ମଜାକ ଉଡ଼ାଇବା ପାଇଁ କରଣଙ୍କ ସାଥ ଦେଇଥିଲେ ବଲିଉଡର ନବାବ ସୈଫ ଅଲି ଖାନ ଏବଂ କ୍ୟୁଟ୍ ହିରୋ ବରୁଣ ଧୱନ। ପ୍ରକାଶ ଯେ ଆଇଫା ଆୱାର୍ଡସ୍ ଫଙ୍କସନରେ କଙ୍ଗନାକୁ ବରୁଣ ଏବଂ ସୈଫ ଏଇଆ କହି କଟାକ୍ଷ କରିଥିଲେ ଯେ ସେମାନେ କୁଆଡ଼େ ସେମାନଙ୍କ ମାତା ପିତାଙ୍କ କାରଣରୁ ବଲିଉଡରେ ସୁଯୋଗ ପାଇଛନ୍ତି। ଆଉ ଏହାପରେ ବରୁଣ ଏବଂ ସୈଫ କରଣଙ୍କ ଦ୍ୱାରା ନିର୍ମିତ ହୋଇଥିବା ଏକ ଫିଲ୍ମର ଗୀତ ବୋଲେ ଚୁଡ଼ିଆ ବୋଲେ କଙ୍ଗନାର ଗୀତକୁ ମଧ୍ୟ ଗାଇଥିଲେ। ଆଉ ଏହାପରେ କରଣ ତାଙ୍କର ଗୀତରେ ରୋକ ଲଗାଇ କହିଥିଲେ କି ଯଦି ଏହି ଗୀତକୁ କଙ୍ଗନା ଗାଇବେ ତ ବେଶୀ ଭଲ ଲାଗିବ। କିନ୍ତୁ ପୁଣି ଥରେ କରଣଙ୍କ ଏହି ହରକତ କଙ୍ଗନାଙ୍କ ଦେହରେ ନିଆଁ ଲଗାଇ ଦେଇଥିବ ନିଶ୍ଚୟ। ସୂଚନାଯୋଗ୍ୟ ଯେ କରଣଙ୍କ ଟିଭି ଶୋରେ ଅତିଥି ହୋଇ ଆସିଥିବା ସୁନ୍ଦରୀ କଙ୍ଗନା ରଣାୱତ ବଲିଉଡରେ ତାଙ୍କର ଏଣ୍ଟ୍ରି ଓ ସଫଳତାକୁ ସେ କେବଳ ନିଜର କଠିନ ପରିଶ୍ରମକୁ ଦେଇଥିବା ସହିତ ତାଙ୍କୁ ଏହି ଲାଇନରେ ପ୍ରତିଷ୍ଠିତ କରାଇବା ପାଇଁ ତାହାଙ୍କର କେହି ବଂଶଧର ନାହାନ୍ତି ବୋଲି କହିଥିଲେ। ଏହାକୁ ନେଇ କରଣ, ସୈଫ ଏବଂ ବରୁଣ କଙ୍ଗନାଙ୍କୁ କଟାକ୍ଷ କରିଥିଲେ। Bureau report, Metro TV.